ବୁଜିଲେ ଅମୃତ ପ୍ରଧାନ। ଚେନ୍ନାଇରେ ଏକ୍ମୋ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଅମୃତ ପ୍ରଧାନ। ତେବେ ଅମୃତଙ୍କର ବିୟୋଗ ନେଇ ତାଙ୍କ ଭଉଣୀ ସୂଚନା ଦେଇଛନ୍ତି। ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ଅମୃତ ପ୍ରଧାନଙ୍କର ବିୟୋଗ ହୋଇଛି। ନିକଟରେ ଅମୃତଙ୍କର ଫୁସଫୁସ ପ୍ରତିରୋପଣ ହୋଇଥିଲା। ତେବେ କୋଭିଡରେ ପୀଡ଼ିତ ହୋଇ ଗୁରୁତର ହୋଇଥିବା ଅମୃତ ପ୍ରଧାନଙ୍କର ନିକଟରେ ଫୁସଫୁସ ପ୍ରତିରୋପଣ ସରିଥିଲା। 19 ଘଣ୍ଟା ଚାଲିଥିଲା ଫୁସଫୁସ ପ୍ରତିରୋପଣର ଅପରେସନ। ତେବେ ଅକ୍ଟୋବର 24ରେ ଏହି ଅପରେସନ ହୋଇଥିଲା। 141 ଦିନ ଧରି ଇକ୍ମୋରେ ଚିକିତ୍ସିତ ହେଉଥିଲେ ଅମୃତ। ତେବେ ରାତି 10ଟା 25 ମିନିଟ୍ରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଇକ୍ମୋ ଚିକିତ୍ସା ଓ ଫୁସଫୁସ ପ୍ରତିରୋପଣ ଯାଏଁ ପାଖାପାଖି 2.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଅର୍ଥ ସଂଗ୍ରହ ପାଇଁ ମିଲାପର ସହଯୋଗ ମଧ୍ୟ ନିଆଯାଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅମୃତକୁ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱର ଏମ୍ସରୁ ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ପରେ ସେଠାରେ ତାଙ୍କର ଏକ୍ମୋ ଚିକିତ୍ସା ଚାଲିଥିଲା। ତେବେ ଡାକ୍ତରମାନେ ତାଙ୍କର ଫୁସଫୁସ ପ୍ରତିରୋପଣ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଏବଂ ଦୁଃଖ ଖବର ସାମ୍ନାକୁ ଆସିଛି, ଅମୃତ ପ୍ରଧାନ ଆଖି ବୁଜିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଇଏ ବୋଧେ ଏକ ଏମିତି ଖବର ଯାହା ସାରା ରାଜ୍ୟବାସୀଙ୍କୁ ଦୁଃଖ ପହଞ୍ଚାଇବ, କାରଣ ଯେତେବେଳେ ଅମୃତଙ୍କର ଖବର ସାମ୍ନାକୁ ଆସିଥିଲା, ସେତେବେଳେ ହୁଏତ ପ୍ରତିଟି ରାଜ୍ୟବାସୀ ଅମୃତକୁ ସାହାଯ୍ୟର ହାତ ବଢ଼ାଇଥିଲେ।
ମୁକେଶ, ଯଦି ଅମୃତର କଥା ଆମେ ଦେଖିବା, କେବଳ ରାଜ୍ୟବାସୀ ନୁହଁ, ଏଇ ଖବର ଯେତେବେଳେ କନକ ନ୍ୟୁଜରେ ପ୍ରସାରଣ ହେଇଥିଲା, ଆମେ ପ୍ରଥମେ ଏ ଖବରକୁ ଦେଖାଇଥିଲୁ କି କିଭଳି ଭାବେ ଜଣେ ଯୁବକ ସିଏ ଫୁସଫୁସ ଜନିତ ସମସ୍ୟା ହେଇଛି, ଇକ୍ମୋ ଚିକିତ୍ସାର ଆବଶ୍ୟକତା ରହିଛି, ଏୟାରଲିଫ୍ଟର ଆବଶ୍ୟକତା ହେଇଛି। ସେଇ ସମୟରେ ସେମାନେ ଯେତେବେଳେ ମିଲାପ ଫଣ୍ଡ ରେଜ୍ କରୁଥିଲେ ମିଲାପ ଫାଉଣ୍ଡେସନ ମାଧ୍ୟମରେ, ସେଇ ସମୟରେ କନକ ନ୍ୟୁଜ ଏଇ ଖବରକୁ ପ୍ରସାରଣ କରିଥିଲା। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାର ବିଦେଶରୁ ମଧ୍ୟ ଆର୍ଥିକ ସାହାଯ୍ୟର ହାତ ବଢିଥିଲା। ପାଖାପାଖି ସେ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଲା ପରେ ତାଙ୍କୁ ଆଉ ଏକ ଚିକିତ୍ସା ପାଇଁ, ଏକ୍ମୋ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ନିଆଯାଇଥିଲା। ଆଉ ରାଜ୍ୟ ବାହାରକୁ ଯେତେବେଳେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା, 141 ଦିନ ପାଖାପାଖି ସେ ଏକ୍ମୋ ଚିକିତ୍ସାରେ ତାଙ୍କର ଟ୍ରିଟମେଣ୍ଟ ହୋଇଛି। ତ ଜୁନ ମାସରେ ତାଙ୍କୁ ଯେତେବେଳେ ଏଇଠୁ ଏୟାରଲିଫ୍ଟ କରାଗଲା ରାଜ୍ୟ ବାହାରକୁ, ସେ ସମୟରେ ଏକ ଆଶା ସଞ୍ଚାର ହଉଥିଲା କି ହୁଏତ ଏକ୍ମୋ ଚିକିତ୍ସାରେ ତାଙ୍କ ଦେହ ଭଲ ରହିବ। ଆଉ ସେଇ ସମୟରେ ଆମେ ବାରମ୍ବାର ସେ ନ୍ୟୁଜ ଦେଖାଉଥିଲୁ, ବାରମ୍ବାର ଆର୍ଥିକ ସାହାଯ୍ୟ ଆସୁଥିଲା, ଲକ୍ଷାଧିକ ଟଙ୍କା କଲେକ୍ସନ ହେଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ବି ହଉଥିଲା, ସେଇ ଅନୁଯାୟୀ କଲେକ୍ସନ ବି ହଉଥିଲା। କିନ୍ତୁ ସବୁଠୁ ବଡ କଥା ହଉଛି, ଗତ କିଛି ଦିନ ପୂର୍ବରୁ ଆମେ ଖବର ପାଇଲୁ କି ତାଙ୍କ ପରିବାର ଲୋକ ସୂଚନା ଦେଲେ କି ଡକ୍ଟର ବି କହୁଛନ୍ତି ଏକ୍ମୋ ଚିକିତ୍ସାରେ ସମ୍ପୂର୍ଣ୍ଣ ହବ ନାହିଁ, ଫୁସଫୁସ ପ୍ରତିରୋପଣ କରିବାକୁ ପଡିବ। ଆପଣ ଜାଣିଥିବେ, ଆମେ ସେଦିନ ଯୋଉ ଖବର ଦେଖେଇଥିଲୁ ତାହା ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା କି 19 ଘଣ୍ଟା ଚାଲିଥିଲା ଅପରେସନ। ଆଉ ଅପରେସନ ସରିବା ପରେ ଡାକ୍ତର ମଧ୍ୟ କହିଥିଲେ କି ଅପରେସନ ଅସ୍ତ୍ରୋପଚାର ସଫଳ ହେଇଛି, ଏବେ ସୁସ୍ଥ ଅଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖୁଥିଲୁ କି ଧୀରେ ଧୀରେ ସ୍ୱାସ୍ଥ୍ୟ ବିଗୁଡୁଛି, ଇନଫେକ୍ସନ ହବାର ମଧ୍ୟ ସମ୍ଭାବନା ଥାଇପାରେ ଯେତେବେଳେ ଫୁସଫୁସ ପ୍ରତିରୋପଣ ହଉଛି। ସେଇ ସମୟରେ ମଧ୍ୟ ତାଙ୍କ ପରିବାର ଲୋକ ଚାହୁଁଥିଲେ କି ଅଧିକ ଆର୍ଥିକ ସାହାଯ୍ୟ ଦରକାର, କାରଣ ଟ୍ରିଟମେଣ୍ଟ ଆହୁରି ଲମ୍ବା ଚାଲିବ। ଆଉ ପାଖାପାଖି ଏକ ଘଣ୍ଟା ପୂର୍ବରୁ 10ଟା 25 ମିନିଟ ପାଖାପାଖି ଯାହା ଡାକ୍ତର ସୂଚନା ଦେଇଛନ୍ତି, ତାଙ୍କ ପରିବାର ଲୋକ ସୂଚନା ଦେଇଛନ୍ତି କି ଅମୃତ ଆଉ ନାହାନ୍ତି। ଆଉ ଏଇ ଖବର ସହିତ ସାରା ଓଡ଼ିଶାବାସୀ ଆଉ ଯୋଉମାନେ ବି ସାମ୍ନାକୁ ଆସିଥିଲେ ବା ଯୋଉମାନେ ଚିହ୍ନି ନାହାନ୍ତି ଅମୃତକୁ, ସେମାନେ ବି ସହଯୋଗର ହାତ ବଢେଇଥିଲେ। ସେମାନଙ୍କ ପାଇଁ ମଧ୍ୟ ଦୁଃଖର ଖବର, କାରଣ ଇଏ ହଉଛି ଓଡ଼ିଶାର ଏମିତି ପ୍ରଥମ ଘଟଣା ଯୋଉଠିକି ଇକ୍ମୋର କଥା ଲୋକମାନେ ଜାଣିଥିଲେ, ଇକ୍ମୋ ଚିକିତ୍ସାର ଆବଶ୍ୟକତା ଅଛି, କୋଭିଡ ହବା ପରେ ତାର ଫୁସଫୁସ ସମସ୍ୟା ହଉଛି। ସେଇ ସମୟରେ ଯେତେବେଳେ ପଇସା ଲୋକମାନେ ଦଉଥିଲେ, ଲୋକମାନେ ଅମୃତକୁ ବି ଚିହ୍ନି ନଥିଲେ କି ଅମୃତ କିଏ। ଫୋନ ପେ, ଗୁଗୁଲ ପେ, ତା ସହିତ ମିଲାପରେ ମଧ୍ୟ ସେମାନେ ପଇସା ଦଉଥିଲେ। ତ ଲୋକମାନେ ଚିହ୍ନି ବି ନଥିଲେ ଅମୃତ କିଏ ଅଛନ୍ତି। ଆମକୁ ମଧ୍ୟ ଅନେକ ଲୋକ ପ୍ରଶ୍ନ ପଚାରୁଛନ୍ତି କି କନକ ନ୍ୟୁଜ ଏ ଖବରକୁ କାହିଁକି ପ୍ରସାରଣ କରୁଛି। ଆମେ ସେଇ ସମୟରେ ମଧ୍ୟ କହିଥିଲୁ କି ଅମୃତ ଗୋଟେ ସାଧାରଣ ଲୋକ ଯାହାକୁ ପଇସାର ଆବଶ୍ୟକତା ରହିଛି। ଯେତେବେଳେ ସେ ଚେନ୍ନାଇ ସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ଯାଇଥିଲେ, ସେଇ ସମୟରେ ମଧ୍ୟ ପଇସା ସାଧାରଣ ଲୋକମାନେ ଦଉଥିଲେ। ତ ଇଏ ଏକ ଏଭଳି ଘଟଣା ଯୋଉଠି ଆମେ କେହି ବି ଅମୃତକୁ ଚିହ୍ନି ନଥିଲେ, କିନ୍ତୁ ସାହାଯ୍ୟର ହାତ ବଢିଥିଲା। ଏକ୍ମୋ ଚିକିତ୍ସା ହଉ ଆଉ ଏକ୍ମୋ ଚିକିତ୍ସାରେ ଅମୃତ ସୁସ୍ଥ ହେଇଯାଉ, ଭଲ ହେଇଯାନ୍ତୁ, ୟା ସାରା ଓଡ଼ିଶାବାସୀ ଚାହୁଁଥିଲେ। ଆଉ ଯୋଉ ଲୋକମାନେ ତାଙ୍କୁ ଭଲ ପାଆନ୍ତି, ଯୋଉମାନେ ଚିହ୍ନି ବି ନାହାନ୍ତି, ଯୋଉମାନେ କନକ ନ୍ୟୁଜରେ ଦେଖିକି ଜାଣୁଥିଲେ ଅମୃତ କିଏ, ସେମାନେ ମଧ୍ୟ ଚାହୁଁଥିଲେ କି ଅମୃତ ସୁସ୍ଥ ହେଇକି ଫେରନ୍ତୁ। ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ଏଯାବତ ମଧ୍ୟ ସେଇ ଘରୋଇ ଡାକ୍ତରଖାନାରେ ସେବେଠାରୁ ଆଜି ପର୍ଯ୍ୟନ୍ତ ଅଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତ ସେମାନେ ଚାହୁଁଥିଲେ, ଈଶ୍ୱରଙ୍କୁ ଡାକୁଥିଲେ କି ଅମୃତ ଆଉ ଏକ ନୂଆ ଜୀବନ ପାଉ। କିନ୍ତୁ କିଛି ସମୟ ପୂର୍ବରୁ ଏକ ଦୁଃଖଦ ଖବର ଆସିଛି କି ଅମୃତ ଆଉ ନାହାନ୍ତି।
ନିହାତି ଭାବରେ ଅନୁଜ, ଯେଉଁଭଳି ପ୍ରକାର ଆପଣ ସୂଚନା ଦେଉଛନ୍ତି, ଯେଉଁମାନେ ତାଙ୍କୁ ଚିହ୍ନି ନଥିଲେ ସେମାନେ ବି ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। ଏପରିକି ଆମେ ସେତେବେଳେ ଦେଖିବାକୁ ମଧ୍ୟ ପାଇଥିଲେ, ଲୋକମାନେ ମନ୍ଦିର ସାମ୍ନାରେ ଦୀପ ଜାଳି ଅମୃତଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରିଥିଲେ।
ନିଶ୍ଚୟ, ସେଇ ଖବର ଯେତେବେଳେ ଆମେ ଦେଖାଉଥିଲୁ କି ଅମୃତ ଜଣେ ସାଧାରଣ ଯୁବକ, ତାଙ୍କୁ କୋଭିଡ ହେଇଥିଲା, ପୁଣି ତା ପରବର୍ତ୍ତୀ ପରିସ୍ଥିତିରେ ଏମିତି ହେଇଛି, ଧୀରେ ଧୀରେ ଯେତେବେଳେ ଖବର ଲୋକମାନେ ଜାଣୁଥିଲେ, ସେଇ ପ୍ରଥମେ ଲୋକମାନେ ଏତେ ବିଶ୍ୱାସ କରୁନଥିଲେ କି ଏମିତି ବି କଣ ହେଇପାରେ, ଏୟାର ଲିଫ୍ଟ କରିବାରେ କଣ ଆବଶ୍ୟକତା ରହିଛି, କେତେ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି, କେତେ ଖର୍ଚ୍ଚ ହବ। ଲୋକମାନେ ଆଶ୍ଚର୍ଯ୍ୟ ହଉଥିଲେ କି ଅମୃତ କିଏ ବୋଲି ମଧ୍ୟ ଅନେକ ଲୋକ ପ୍ରଶ୍ନ ପଚାରୁଥିଲେ। କିନ୍ତୁ ଧୀରେ ଧୀରେ ଲୋକ ଜାଣିଲେ କି ଅମୃତ ସାଧାରଣ ଲୋକର ଘରୁ ଆସିଛି, ତାକୁ ଚିକିତ୍ସା ପାଇଁ ପଇସାର ଆବଶ୍ୟକତା ରହିଛି, ସମସ୍ତେ ପଇସା ଦିଅନ୍ତୁ, ଡୋନେଟ କରନ୍ତୁ।
ନିହାତି ଭାବରେ ଅନୁଜ, ଯେତେବେଳେ ସାରା ରାଜ୍ୟବାସୀ ଅମୃତଙ୍କ ସହ ରହିଥିଲେ ଏବଂ ସମସ୍ତେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ଏବଂ ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଥିଲେ, ଶେଷରେ 141 ଦିନର ଲଢ଼େଇ ପରେ ଶେଷରେ ଆଖି ବୁଜି ଦେଇଛନ୍ତି ଅମୃତ। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।